Hello and welcome to my channel. I am Viv and I am going to present lecture series on anthropology in Odia. ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ବା ନୃତତ୍ତ୍ୱ ବିଜ୍ଞାନ ବା ମନୁଷ୍ୟ ବିଜ୍ଞାନ, ଏହା ତ ଆପଣ ଦିନେ ନା ଦିନେ ଶୁଣିଥିବେ। ଆକ୍ଚୁଆଲି ଆନ୍ଥ୍ରୋପୋଲୋଜି ଦୁଇଟା ଗ୍ରୀକ୍ ୱାର୍ଡ଼ରୁ ଆସିଛି, ଆନ୍ଥ୍ରୋପୋସ୍ ଆଣ୍ଡ ଲୋଗୋସ୍। ଆନ୍ଥ୍ରୋପୋସ୍ର ଅର୍ଥ ହେଉଛି ମନୁଷ୍ୟ, ଲୋଗୋସ୍ର ଅର୍ଥ ହେଉଛି ବିଜ୍ଞାନ ବା ଷ୍ଟଡି। ତ ମଣିଷ ଉପରେ ଅଧ୍ୟୟନ ବା ହ୍ୟୁମାନକୁ ଷ୍ଟଡି କରିବା ହେଉଛି anthropology. Anthropology is the holistic study of human and human society with respect to time and space in a systemic and scientific manner. Here time means the stage of development of man in the process of evolution during different period of time. Space means the man living on any corner on the globe, either being a very remote village to the metropolitan city, from a very small island to the mainland of America or anywhere. ତ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋଟେ ମନୁଷ୍ୟର ଉପରେ ଷ୍ଟଡି ବା ମନୁଷ୍ୟର ସୋସାଇଟିକୁ ନେଇ ଷ୍ଟଡି, ଯେଉଁଗୁଡ଼ାକି ଟାଇମ୍ ଆଣ୍ଡ ସ୍ପେସ୍କୁ ଧ୍ୟାନ ଦେଇ, ବିଭିନ୍ନ ଟାଇମ୍ ଆଣ୍ଡ ସ୍ପେସ୍କୁ ସିଷ୍ଟମେଟିକାଲି ଧ୍ୟାନ ଦେଇ ଷ୍ଟଡି କରାଯାଏ। ଠିକ୍ ଅଛି। ତ ଏଠାରେ ଯେଉଁ ଟାଇମ୍ର ଅର୍ଥ ମନୁଷ୍ୟର ଇଭଲ୍ୟୁସନ୍ ଯେଉଁ ହେଇଥିଲା, ମନୁଷ୍ୟର ଯେଉଁ ଡେଭଲପମେଣ୍ଟ ହେଇଥିଲା ଧୀରେ ଧୀରେ, କେଉଁ କେଉଁ ପ୍ରୋସେସ୍ ଦେଇକି ସେ ଇଭଲ୍ୟୁସନ୍ ଯେଉଁ ହେଇଥିଲା, ଡିଫରେଣ୍ଟ ପିରିୟଡ଼, ଡିଫରେଣ୍ଟ। ଡାଇରେକ୍ଟ ତ ଏମିତି ନାହିଁ ନା ମାଙ୍କଡ଼ରୁ ମଣିଷ ହେଇଗଲା। ତ କେଉଁ କେଉଁ ଇଏ କାହା ପରେ କ'ଣ ହେଇଥିଲା, ଏ ମଣିଷ ଯେଉଁ ଇଭଲ୍ୟୁସନ୍ ଯେଉଁ ହେଲା, କେଉଁ ଷ୍ଟେଜ୍ କେଉଁ ପିରିୟଡ଼ରେ କ'ଣ ହେଇଥିଲା, ସେଇଟାକୁ ଆମେ ଟାଇମ୍ ବୋଲି ଏଠାରେ ଧରିପାରିବା। ଆଉ ସ୍ପେସ୍ର ଅର୍ଥ ଶୂନ୍ୟ, ମାନେ ଇଏ ନାହିଁ, ମହାକାଶ ନାହିଁ। ଏଠାରେ ସ୍ପେସ୍ର ଅର୍ଥ ଏ ଯେଉଁ ଡେଭଲପମେଣ୍ଟ ଯେଉଁ ହେଇଥିଲା ଗ୍ଲୋବ୍ର ବା ପୃଥିବୀର କେଉଁ କର୍ଣ୍ଣରରେ, ପର୍ଟିକୁଲାର ଏ କର୍ଣ୍ଣର, ସେ କର୍ଣ୍ଣର, ଯେକୌଣସି କର୍ଣ୍ଣର, ସମସ୍ତ କର୍ଣ୍ଣର, ପର୍ଟିକୁଲାର କର୍ଣ୍ଣରକୁ ନେଇକି ଯେଉଁ ଡେଭଲପମେଣ୍ଟ ହେଇଥିଲା, ପର୍ଟିକୁଲାର କର୍ଣ୍ଣରକୁ ନେଇକି କେମିତି ଡେଭଲପ୍ ହେଇଥିଲା। ଯେମିତିକି ରିମୋଟ୍ ଭିଲେଜ୍, ମାନେ ରିମୋଟ୍ର ଅର୍ଥ କ'ଣ? ରିମୋଟ୍ର ଅର୍ଥ ଏଠାରେ ସମ୍ପୂର୍ଣ୍ଣ ଅଲଗା, ଯେଉଁଗୁଡ଼ାକି ପପୁଲେସନ୍ ମାନେ ମନୁଷ୍ୟ ହାତ ପାହାନ୍ତାରେ ନଥିବ, ବହୁତ ଦୂରରେ ଥିବ, ସେ ଯାକୁ ରିମୋଟ୍ ଏରିଆ ବୋଲି କହିବେ। ତ ରିମୋଟ୍ ଭିଲେଜ୍ ୟା ଫିର୍ ରିମୋଟ୍ ଏରିଆ, ମେଟ୍ରୋପଲିଟାନ୍ ସିଟି, ନହେଲେ ଯେକୌଣସି ଛୋଟ ଦ୍ୱୀପଠୁ ଆରମ୍ଭ କରିକି ଆମେରିକା ପର୍ଯ୍ୟନ୍ତ ବୋଲି ବଡ଼ ଏରିଆ, ବିଭିନ୍ନ ଜାଗାରେ, ଯେକୌଣସି ଜାଗାରେ ଯାହା ଯାହା ବି ଡେଭଲପ୍ ଯେମିତି ହେଇଥିଲା, ସେ ଏରିଆକୁ ନେଇକି ସେଇଟାକୁ ଆମେ ସ୍ପେସ୍ ବୋଲି କହିବା। ଆରିଷ୍ଟଟଲ ଯିଏ ଯେ ଆନ୍ଥ୍ରୋପୋଲୋଜି ୱାର୍ଡ଼ଟା ପ୍ରଥମେ ଆରମ୍ଭ କରିଥିଲେ। ତ ଅନ୍ୟ ଭାଷାରେ ଆମେ କହିଲେ, anthropology is the subject that studies man in its totality. It not only answers the question related to man and its evolution, but it also studies man as a social being. ଅର୍ଥ ଆନ୍ଥ୍ରୋପୋଲୋଜି ସବଜେକ୍ଟ ଯେଉଁଗୁଡ଼ା ଅଛି, ସେଇଟା ଟୋଟାଲି ମେନ୍ ଉପରେ ଖାଲି ଷ୍ଟଡି କରୁନି, ଏହାର ମେନ୍କୁ ମାନେ ମନୁଷ୍ୟକୁ ରିଲେଟେଡ଼ ଯେକୌଣସି କୋଶ୍ଚିନ୍ର ଆନ୍ସର୍ ଆଉ ମନୁଷ୍ୟର ଇଭଲ୍ୟୁସନ୍ ଉପରେ ଗୋଟେ ସୋସିଆଲ ବିଇଙ୍ଗ ହିସାବରେ ଷ୍ଟଡି କରୁଛି। ଟୋଟାଲ ଏହାର ବିଭିନ୍ନ ପ୍ରକାର ଯେତିକି ସବୁ ମଣିଷର ଲିଙ୍କ ଅଛି, ଏକ୍ସପେକ୍ଟ ବିଭିନ୍ନ ପ୍ରକାର ଜିନିଷକୁ ନେଇକି, ମଣିଷର ଓରିଜିନ୍ ମାନେ ସୃଷ୍ଟିରୁ ଆରମ୍ଭ କରିକି ମନୁଷ୍ୟର ଇତିହାସ ଯେକୌଣସି ଜିନିଷ ଯେଉଁଟାକି ମନୁଷ୍ୟକୁ ରିଲେଟେଡ଼୍, ତାପରେ ଷ୍ଟଡ଼ି କରିବା। ଆଉ ବେସିକାଲି ଏଇଟା ଟ୍ରାଏ କରିଥାଉଛି ଏହାର ବୁଝିବା ପାଇଁ, ଏହାର ମାନେ ମନୁଷ୍ୟର ବାୟୋଲୋଜିକାଲ ଆଉ କଲଚରାଲ, ସାଂସ୍କୃତିକ ଆସ୍ପେକ୍ଟକୁ, ମନୁଷ୍ୟର ସୋସାଇଟି କେମିତି ବଞ୍ଚୁଛି, କେମିତି ବଞ୍ଚୁଥିଲା ଆଗରୁ, କ'ଣ ନାହିଁ, ଏସବୁ ବୁଝିବାକୁ ଟ୍ରାଏ କରୁଛି, ବୁଝିବାରେ ସାହାଯ୍ୟ କରୁଛି ଆନ୍ଥ୍ରୋପୋଲୋଜି। ଆପଣ ଏଥିରେ ଦେଖନ୍ତୁ, ଆନ୍ଥ୍ରୋପୋଲୋଜି ହେଉଛି ଗୋଟେ ମଲ୍ଟି ଡିସିପ୍ଲିନାରୀ ସବଜେକ୍ଟ। ଏଠି ଆନ୍ଥ୍ରୋପୋଲୋଜି ମାନେ ବିଭିନ୍ନ ପ୍ରକାର ମନୁଷ୍ୟର ବିଭିନ୍ନ ପ୍ରକାର ଆସ୍ପେକ୍ଟକୁ କଭର୍ କରୁଛି। ଠିକ୍ ଅଛି, ଆମର ଏନାଟମି, ଇକୋଲୋଜି, ସୋସିଓଲୋଜି, କାହିଁକିନା ବିଭିନ୍ନ ପ୍ରକାର ଦେଖନ୍ତୁ, ବହୁତ ପ୍ରକାର ସବଜେକ୍ଟ ଆନ୍ଥ୍ରୋପୋଲୋଜି। ଆମେ ସମସ୍ତ ସବଜେକ୍ଟକୁ ଲିଙ୍କ ଏଇଟା ରହିଯାଉଛି। ଆପଣ କହିବେ ସ୍ପେସ୍ରେ ଆନ୍ଥ୍ରୋପୋଲୋଜି ଅଛି, ମନୁଷ୍ୟକୁ ରିଲେଟ୍ କରିକି ଯେକୌଣସି ଜିନିଷ ମନୁଷ୍ୟକୁ ରିଲେଟ୍ କରିକି ତା ସ୍ପେସ୍ କେମିତି ଜାଣିଲେ? ମନୁଷ୍ୟ ରିସର୍ଚ୍ଚ କଲା, ସେଇଠି ଗଲା କି ସେଇଠି ଯେକୌଣସି ଯନ୍ତ୍ର ପଠେଇଲା କିମ୍ବା ଟେଲିସ୍କୋପ୍ରେ ଦେଖିଲା, ମନୁଷ୍ୟର ଲିଙ୍କ ହେଲା ବେଳକୁ ତ ଆପଣ ଦେଖିଲେ ନା। ତ ସ୍ପେସ୍ରେ ବି ଆପଣ କହିପାରିବେ ଯେ ଆନ୍ଥ୍ରୋପୋଲୋଜି ଅଛି। ଆପଣ କହିପାରିବେ କି ମନୁଷ୍ୟ ଯେତେବେଳେ ଜନ୍ମ ହେଇନଥିଲା, ସୃଷ୍ଟି ହେଇନଥିଲା, ବାନର ବି ନଥିଲା, ସେତେବେଳେ ଡାଇନୋସର ମାନେ ଯାଉଥିଲେ, ବଞ୍ଚିଥିଲେ ଡାଇନୋସର ମାନେ, ସେତେବେଳେ କ'ଣ ଆନ୍ଥ୍ରୋପୋଲୋଜି ଥିଲା? ହଁ, ଡାଇନୋସର ଥିଲା ବୋଲି ମଣିଷ ଜାଣିଲା କେମିତି, ବୁଝିଲେ? ତାପରେ ଡାଇନୋସର ମରିବାରୁ ତ ଯେଉଁ କ୍ଲାଇମେଟିକ୍ କଣ୍ଡିସନ୍ ଚେଞ୍ଜେସ୍ ହେଲା, ବିଭିନ୍ନ ପ୍ରକାର କଣ୍ଡିସନ୍ ଚେଞ୍ଜେସ୍ ହେଲା, ମନୁଷ୍ୟ ଇଭଲ୍ଭ ହେବାକୁ ଅନୁକୂଳ, ମନୁଷ୍ୟ ଇଭଲ୍ଭ ହେବାକୁ ଅନୁକୂଳ ପାଗ ସୃଷ୍ଟି ତ ହେଲା। ତ ସେଇଟା ମଧ୍ୟ ଆନ୍ଥ୍ରୋପୋଲୋଜିରେ ଗଲା। ତ ବିଭିନ୍ନ ପ୍ରକାର ଆସ୍ପେକ୍ଟ, ବିଭିନ୍ନ ପ୍ରକାର ଯେମିତି ଆମର ସାଇନ୍ସରେ ଅଧିକ ଦେଖନ୍ତୁ, ସାଇନ୍ସ ପିଲାମାନେ ଏଇଟା ଅଧିକ ଜାଣିପାରିବେ ବିଭିନ୍ନ ପ୍ରକାର ଇଏ। ତ ଆମର ଓଡିଆ ମିଡ଼ିୟମ୍ ପିଲାମାନେ ତ ଏତେ ମାନେ ଜ୍ଞାନ ନଥାଉଛି, କିନ୍ତୁ ଇଂଲିଶ ମିଡ଼ିୟମ୍ ପିଲାମାନେ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ୱାର୍ଡ଼, ତାଙ୍କର ସ୍କୁଲ ଲାଇଫ୍ରେ ମଧ୍ୟ ବହୁତ ପ୍ରକାର ୱାର୍ଡ଼ ଶୁଣିଥିବେ, ବିଭିନ୍ନ ପ୍ରକାର ସାଇନ୍ସ ଜାଣିଥିବେ। ସେ ସବୁ ସମସ୍ତ ପ୍ରକାର ସାଇନ୍ସ, ସମସ୍ତ ଯାହା ବି ଆପଣ ଦେଖୁଛନ୍ତି, ଯେଉଁଟାରେ କି ମନୁଷ୍ୟ ଦ୍ୱାରା ହେଇଛି କିମ୍ବା ମନୁଷ୍ୟକୁ ରିଲେଟେଡ଼୍ ହେଉଛି, ସବୁ ଆନ୍ଥ୍ରୋପୋଲୋଜିରେ ଯାଉଛି। ଦେଖନ୍ତୁ ସୋସିଓଲୋଜି, ମୁଁ ଯେଉଁ କହୁଥିଲି ସୋସିଓଲୋଜି, ସୋସିଓଲୋଜି କ'ଣ? ମନୁଷ୍ୟର ସୋସାଇଟି ସହିତ ତାର କେଉଁ ଟାଇପ୍ର ରିଲେସନ୍, ସେଇଟା ହେଉଛି ସୋସିଓଲୋଜି। ଏଇଟା ମଧ୍ୟ ସୋସିଆଲ ଆନ୍ଥ୍ରୋପୋଲୋଜି ଯାଉଛି, ସୋସିଆଲ ଆନ୍ଥ୍ରୋପୋଲୋଜି। ଆପଣ ଦେଖିବେ ସାଇକୋଲୋଜି, ମନୁଷ୍ୟ କ'ଣ ଭାବୁଛି, ତାର ମେଣ୍ଟାଲ ବିହେଭିଅର କ'ଣ, କ'ଣ ନାହିଁ, କାହିଁକି ଏମିତି ଭାବୁଛି, ସେଇଟା ହେଉଛି ସୋସିଓଲୋଜିରେ ଯାଉଛି, ସରି ସାଇକୋଲୋଜିରେ ଯାଉଛି। ତ ସେଇଟା ମଧ୍ୟ ସାଇକୋଲୋଜି ମଧ୍ୟ ଆନ୍ଥ୍ରୋପୋଲୋଜିରେ ଲିଙ୍କ ହେଉଛି, ସାଇକୋଲୋଜିକାଲ ଆନ୍ଥ୍ରୋପୋଲୋଜି। ଜେନେଟିକ୍ସ, ଜେନେଟିକ୍ସରେ ଦେଖିବେ ଆପଣ ପାଷ୍ଟ ଜେନେରେସନ୍କୁ ପ୍ରେଜେଣ୍ଟ ଜେନେରେସନ୍ ସହିତ କମ୍ପାରିଜନ୍ କରାହେଉଛି, ଜେନେଟିକ୍ସ ଆନ୍ଥ୍ରୋପୋଲୋଜି ଯେଉଁଟା କହିବେ। ଇକୋଲୋଜି କହିପାରିବା, ଏନଭାରମେଣ୍ଟ ମାନେ ଯେଉଁ ଏନଭାରମେଣ୍ଟକୁ ନେଇକି ଯେଉଁଟା ଷ୍ଟଡ଼ି କରାହେଉଛି, ଆମର ଏନଭାରମେଣ୍ଟକୁ ମନୁଷ୍ୟ ସହିତ ଇଣ୍ଟର ରିଲେସନ୍ ଯାହା ବି ଅଛି, ଯାହା ଷ୍ଟଡ଼ି କରୁଛେ ଏନଭାରମେଣ୍ଟକୁ ନେଇକି, ସେଇଟା ଇକୋଲୋଜିକାଲ ଆନ୍ଥ୍ରୋପୋଲୋଜି। ତ ଏଇଟାକୁ ଆମେ କହିପାରିବା ଗୋଟେ କମ୍ପ୍ଲେକ୍ସ ସାଇନ୍ସ। ଆନ୍ଥ୍ରୋପୋଲୋଜି ହେଉଛି ଗୋଟେ କମ୍ପ୍ଲେକ୍ସ ସାଇନ୍ସ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଆପଣ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦେବେ, ତ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଛାଡ଼ିବି ସେତେବେଳେ ଆପଣ ନୋଟିଫିକେସନ୍ ପ୍ରଥମେ ଆସିବ, ଆପଣ ଦେଖିପାରିବେ। ଦେଖା ହେବା ଅନ୍ୟ ଆଉ ଗୋଟିଏ ଭିଡ଼ିଓରେ। ନମସ୍କାର।